ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 14/2/2025। ମଧୁର ସନ୍ତାନଗଣ, ତୁମକୁ ଶ୍ରୀମତ ମିଳିଛି ଯେ ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। କୌଣସି କଥାରେ ତୁମକୁ ଯୁକ୍ତିତର୍କ କର ନାହିଁ। ପ୍ରଶ୍ନ, ବୁଦ୍ଧିର ଯୋଗ ସ୍ୱଚ୍ଛ ହୋଇ ବାବାଙ୍କ ସହିତ ଲାଗିପାରିବ, ଏଥିପାଇଁ କେଉଁ ଉପାୟ ରଚନା କରାଯାଇଛି? ଉତ୍ତର, 7 ଦିନର ଭଟି ଅର୍ଥାତ୍ 7 ଦିନର କୋର୍ସ। କେହି ଯଦି ନୂଆ ଆସୁଛନ୍ତି, ତେବେ ତାଙ୍କୁ 7 ଦିନର କୋର୍ସ କରାଅ, ଯାହାଫଳରେ ତାଙ୍କ ବୁଦ୍ଧିରୁ ସମସ୍ତ ଆବର୍ଜନା ବାହାରିଯିବ ଏବଂ ସେ ଗୁପ୍ତ ପିତା, ଗୁପ୍ତ ପାଠପଢ଼ା ଏବଂ ଗୁପ୍ତ ସମ୍ପତ୍ତିକୁ ଜାଣିପାରିବେ। ଯଦି ସିଧାସଳଖ କ୍ଲାସ୍ରେ ବସିଗଲେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କିଛି ବି ବୁଝିପାରିବେ ନାହିଁ। ଗୀତ ଅଛି, ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦା ସର୍ବଦା ହର୍ଷିତ ହୋଇ ରହିବା ପାଇଁ ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ, ଏହି ପାଠକୁ ପକ୍କା କରିବାକୁ ହେବ। ବେହଦର ବାବା ଆମକୁ ବେହଦର ରାଜତ୍ୱ ପ୍ରଦାନ କରୁଛନ୍ତି, ଏହି ଖୁସିରେ ରହିବାକୁ ହେବ। 2 ନମ୍ବର, ଜ୍ଞାନ ମାର୍ଗର ଭଲ ଭଲ ଗୀତ ଶୁଣି ନିଜକୁ ତାଜା ଅର୍ଥାତ୍ ପ୍ରଫୁଲ୍ଲିତ କରିବାକୁ ହେବ। ତାହା ସହିତ ଗୀତର ଜ୍ଞାନଯୁକ୍ତ ଅର୍ଥ ବାହାର କରି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ବରଦାନ, ମାୟାର ସମ୍ବନ୍ଧ ଗୁଡ଼ିକକୁ ଛାଡ଼ପତ୍ର ଦେଇ ବାବାଙ୍କ ସହିତ ସମ୍ବନ୍ଧ ରଖି ସଉଦା କରୁଥିବା ମାୟାଜିତ ମୋହଜିତ ହୁଅ। ଏବେ ସ୍ମୃତି ଦ୍ୱାରା ପୁରୁଣା ସଉଦା ଅର୍ଥାତ୍ ସମ୍ବନ୍ଧ ଗୁଡ଼ିକକୁ ରଦ୍ଦ କରି ଏକା ହୋଇଯାଅ। ପରସ୍ପର ସହିତ ଜଣେ ଅନ୍ୟ ଜଣଙ୍କର ସହଯୋଗୀ ହୋଇ ଯଦିଓ ରୁହ, କିନ୍ତୁ ସାଥୀ ସମ୍ବନ୍ଧରେ ନୁହେଁ। ଯଦି କେବଳ ଜଣଙ୍କୁ ହିଁ ନିଜର ସାଥୀ କରିଦେବ, ତେବେ ମାୟାର ସମ୍ବନ୍ଧ ଗୁଡ଼ିକଠାରୁ ଆପେ ଆପେ ଛାଡ଼ପତ୍ର ନେଇଯିବ ଏବଂ ତୁମେ ମାୟାଜିତ ମୋହଜିତ ବିଜୟୀ ହୋଇଯିବ। ଯଦି ଟିକିଏ ବି କାହା ପ୍ରତି ମୋହ ଥିବ, ତେବେ ତୀବ୍ର ପୁରୁଷାର୍ଥୀ ହେବା ପରିବର୍ତ୍ତେ ସାଧାରଣ ପୁରୁଷାର୍ଥୀ ହୋଇଯିବ। ସେଥିପାଇଁ ଯାହା ବି ହୋଇଯାଉ, ତୁମେ ସର୍ବଦା ଖୁସିରେ ନାଚୁଥାଅ। ମୃଗ ପାଇଁ ତ ମରଣ ଯନ୍ତ୍ରଣା, କିନ୍ତୁ ଶିକାରୀକୁ ଶିକାର ମିଳିବାର ଖୁସି, ଏହାକୁ କୁହାଯାଏ ନଷ୍ଟ ମୋହା। ଏହିଭଳି ନଷ୍ଟମୋହା ସ୍ମୃତିରେ ରହୁଥିବା ଆତ୍ମାମାନେ ହିଁ ବିଜୟମାଳାର ଦାନା ହୋଇଥାନ୍ତି। ସ୍ଲୋଗାନ, ସତ୍ୟତାର ବିଶେଷତା ଦ୍ୱାରା ଆତ୍ମାରୂପୀ ହୀରାର ଚମକକୁ ବଢ଼ାଅ। ଆଚ୍ଛା, ଓମ୍ ଶାନ୍ତି।